ପ୍ରକାଶ ପାଇଲା ଯୁକ୍ତ ୨ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ବିଜ୍ଞାନରେ 84.93% ପିଲା ପାସ୍ କରିଥିବା ବେଳେ ବାଣିଜ୍ୟରେ ପାସ୍ ହାର ରହିଛି 81.12%। ଦିନ 11ଟାରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ ହୋଇଥିଲା। 12ଟାରେ ୱେବସାଇଟ୍ରେ ରେଜଲ୍ଟ ମିଳିବା କଥା, କିନ୍ତୁ ସର୍ଭର ଡାଉନ୍ ଯୋଗୁଁ ଗୋଟାଏ ପରେ ପରୀକ୍ଷା ଫଳ ୱେବସାଇଟ୍ରେ ଉପଲବ୍ଧ ହୋଇଥିଲା। ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଶୁଭମ ଦାସ ରଖିଛନ୍ତି 94.1% ନମ୍ବର ଏବଂ ଚାରିଆଡ଼େ ଖୁସିର ପରିବେଶ। ଯେହେତୁ ରେଜଲ୍ଟ ଭଲ ହୋଇଛି ଏବଂ ପିଲାମାନେ ଯେଉଁ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ ନିଜର +2 ରେଜଲ୍ଟ ଜାଣିବା ପାଇଁ, ଯୁକ୍ତ ୨ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ବାହାରିବା ପରେ ସେ ପାସ୍ ହାରକୁ ଦେଖି ସମସ୍ତଙ୍କ ଭିତରେ ଅଧିକ ଖୁସି ବଢ଼ିଯାଇଛି। ବିଜ୍ଞାନରେ ପାସ୍ ହାର 84.93% ରହିଛି ଏବଂ ବାଣିଜ୍ୟରେ ପାସ୍ ହାର ରହିଛି 81.12%। ଦିନ 11ଟାରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ ହୋଇଥିଲା, କିନ୍ତୁ ଟିକେ ବିଳମ୍ବ ହୋଇଥିଲା। ପିଲାମାନେ ୱେବସାଇଟ୍ରେ ଦୀର୍ଘ 2 ଘଣ୍ଟା ବିଳମ୍ବରେ ସେମାନେ ପରୀକ୍ଷା ଫଳ ପାଇପାରିଥିଲେ। ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଶୁଭମ ଦାସ ରଖିଛନ୍ତି 94.1% ନମ୍ବର। ଦିନ 12ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବା କଥା ପରୀକ୍ଷା ଫଳ, କିନ୍ତୁ ଗୋଟାଏ ପରେ ୱେବସାଇଟ୍ରେ ପରୀକ୍ଷା ଫଳ ମିଳିଥିଲା। ୱେବସାଇଟ୍ ଖୋଲୁନଥିବାରୁ ରେଜଲ୍ଟ ଦେଖିପାରୁନଥିଲେ ପିଲାମାନେ, ଯାହାଫଳରେ ଟିକେ ଅସନ୍ତୋଷ ସେମାନଙ୍କ ଭିତରେ ନଜରକୁ ଆସିଥିଲା। କିନ୍ତୁ ପାସ୍ ହାର ବେଶ ଖୁସି ଦେଇଛି ସମସ୍ତଙ୍କୁ। ପ୍ରକାଶ ପାଇଛି ଯୁକ୍ତ ୨ ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ। ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବ। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ବିଧିବଦ୍ଧ ରେଜଲ୍ଟ ଘୋଷଣା ହୋଇଛି। ବିଜ୍ଞାନରେ ଚଳିତ ବର୍ଷର ପାସ୍ ହାର ରହିଛି 84.93%। 78,938 ପିଲା ପାସ୍ କରିଛନ୍ତି। ଏମାନଙ୍କ ମଧ୍ୟରେ 77,468 ରେଗୁଲାର ଛାତ୍ରଛାତ୍ରୀ ଥିବାବେଳେ 1,470 ଜଣ ଏକ୍ସ ରେଗୁଲାର ପିଲା ପାସ୍ କରିଛନ୍ତି। ବିଜ୍ଞାନରେ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ଅଛି। ବିଜ୍ଞାନରେ 358 ଜଣ 90% ଉପରକୁ ରଖିଛନ୍ତି। ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି 39,573। ତୃତୀୟ ଶ୍ରେଣୀରେ 14,852 ପିଲା ପାସ୍ କରିଛନ୍ତି। ନୟାଗଡ଼ରେ ସର୍ବାଧିକ 96.41% ପାସ୍ ହୋଇଥିବା ବେଳେ ଗଜପତି ଜିଲ୍ଲାରେ ସର୍ବନିମ୍ନ 61.55 ପିଲା ପାସ୍ କରିଛନ୍ତି। ତେବେ ଯେଉଁପରି ଭାବରେ ରେଜଲ୍ଟ ସାମ୍ନାକୁ ଆସିଛି, ତାକୁ ନେଇ ସମସ୍ତଙ୍କ ମନରେ ଖୁସି। ବିଜ୍ଞାନରେ ପାସ୍ ହାର 84.93% ଅଛି ଏବଂ ବାଣିଜ୍ୟରେ ପାସ୍ ହାର 81.12% ଅଛି।
Regular number of appear 92,950. Regular ହେଉଛନ୍ତି 90,679. Ex regular ହେଉଛନ୍ତି 2,271. Number of candidate pass 78,938. Number ହଁ 78 ମାନେ 78,938. Overall pass percentage 84.93%. Regular ହେଉଛନ୍ତି 77,468. Ex regular ହେଉଛନ୍ତି 1,470. Number of boys pass 49,975. Number of pass out of total boys appear 42,121. Percentage of boys pass out 84.28%. Number of girls regular appear 42,975. Number of girls pass out 36,817. Percentage of girl pass 85.67%.
Jagatsinghpur Swami Vivekananda କଲେଜର ବିଜ୍ଞାନ ଛାତ୍ରୀ ସୁମନ ସୁଚିସ୍ମିତା ମୁଦୁଲି ମୋଟ 600 ମାର୍କରୁ 563 ମାର୍କ ରଖି ଜିଲ୍ଲା ଟପର ହୋଇଛନ୍ତି। ଏହାକୁ ନେଇ ସେ ଖୁସି ଅଛନ୍ତି, ତାଙ୍କ ସହିତ ପରିବାର ଲୋକ ମଧ୍ୟ ବେଶ ଖୁସି ବ୍ୟକ୍ତ କରିଛନ୍ତି। ରେଜଲ୍ଟ ସାମ୍ନାକୁ ଆସିସାରିଛି +2 ସାଇନ୍ସ ଏବଂ କମର୍ସର। ଯେତେବେଳେ ରେଜଲ୍ଟକୁ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥିଲେ ଛାତ୍ରଛାତ୍ରୀମାନେ, ଯେଉଁପରି ଭାବରେ ପରିଶ୍ରମ କରିଥିଲେ, ପରିଶ୍ରମ ମୁତାବକ ଫଳ ମିଳିବ ବୋଲି ପୂର୍ବରୁ ତାଙ୍କର ଆଶା ଥିଲା। ତେବେ ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ କଲେଜର ବିଜ୍ଞାନ ଛାତ୍ରୀ ସୁମନ ସୁଚିସ୍ମିତା ମୁଦୁଲି ମୋଟ ମୋଟ 600 ମାର୍କରୁ 563 ମାର୍କ ରଖି ଜିଲ୍ଲା ଟପ୍ପର ହୋଇଛନ୍ତି। ଏହାକୁ ନେଇ ସେ ଖୁସି ଥିବା ସହ ପରିବାର ଲୋକ ମଧ୍ୟ ବେଶ ଖୁସି ବ୍ୟକ୍ତ କରିଛନ୍ତି। ରେଜଲ୍ଟ ବହୁତ ଭଲ ସାମ୍ନାକୁ ଆସିଛି ଏବଂ ଏନେଇକି ଅଧିକ ଆଲୋଚନା କରିବା ଜଗତସିଂହପୁର ପ୍ରତିନିଧି ସରୋଜ ସାହୁ ବର୍ତ୍ତମାନ ଆମ ସହିତ ଅଛନ୍ତି। ସରୋଜ, ବର୍ତ୍ତମାନ ଜିଲ୍ଲା ଟପ୍ପର ସୁମନ ସୁଚିସ୍ମିତା ମୁଦୁଲି ଅଛନ୍ତି ଆମ ସହିତ। ସୁମନ, ଆପଣ ଅଛନ୍ତି ଆମ ସହିତ। ଆପଣଙ୍କୁ ପ୍ରଥମେ ତ କଂଗ୍ରାଚୁଲେସନ୍ସ। ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ଫାଷ୍ଟ ଯେତେବେଳେ ରେଜଲ୍ଟ ଆପଣ ଦେଖିଲେ, କଣ ଆପଣଙ୍କର ଏକ୍ସପେକ୍ଟେସନ ରେଜଲ୍ଟକୁ ନେଇକି ଥିଲା ଏବଂ ଆପଣ କେତେ ଖୁସି ବର୍ତ୍ତମାନ ଏଇ ପରସେଣ୍ଟେଜ ଦେଖି?
ତ ମୋର ଏକ୍ସପେକ୍ଟେସନ୍ ଥିଲା 560ରୁ 70 ଭିତରେ ଆସିବ। ତ ରେଜଲ୍ଟ ଏକ୍ସପେକ୍ଟେସନ୍ ସହିତ ସମାନ ଆସିଲା, ତେଣୁ ମୁଁ ଅତ୍ୟନ୍ତ ଆନନ୍ଦିତ ହୋଇଥିଲି। ହ୍ୟାଲୋ।
ଯେତେବେଳେ ପ୍ରଥମେ ରେଜଲ୍ଟ ସାମ୍ନାକୁ ଆସିଲା, ନିଜେ ତ ଖୁସି ହେଲେ ସୁମନ, କିନ୍ତୁ ତା ସହିତ ପରିବାର ଲୋକଙ୍କର ରିଆକ୍ସନ କେମିତି ଥିଲା? ଘରେ କେମିତି ଏହାକୁ ନେଇକି ଗ୍ରହଣ କଲେ, କେମିତି ଗ୍ରହଣ କଲେ କଥାଟାକୁ?
ଘର ଲୋକ ବି ବହୁତ ଖୁସି ହେଇଥିଲେ। ତ ବୋଉ ମୋତେ ସେଇ ଟାଇମ୍ରେ କଲ୍ କଲା, ସେ ସେଇ ଟାଇମ୍ରେ କାନ୍ଦି ପକେଇଲା ଯେ ଏତେ ପରିମାଣରେ ସେ ଖୁସି ହେଇଗଲା, ସେ କାନ୍ଦି ପକେଇଲା ସେଇ ଟାଇମ୍ରେ।
ନିହାତି ଦୀର୍ଘ ଦିନର ପରିଶ୍ରମ ଥିବ ସୁମନ, କିନ୍ତୁ ପରସେଣ୍ଟେଜ ନେଇକି ଯୋଉ ଏକ୍ସପେକ୍ଟେସନ ଆପଣ ରଖିଥିଲେ, ଯଦି ସେଇ ପରସେଣ୍ଟେଜ ଆପଣ ପାଇଯାଉଛନ୍ତି, ଖୁସି ତ ନିହାତି ଲାଗିବ, କିନ୍ତୁ ପରିଶ୍ରମ ୟା ପଛରେ କଣ କେମିତି ଥିଲା ଆପଣଙ୍କର?
ପରିଶ୍ରମ ବହୁତ ଥିଲା, କାରଣ କ୍ୟାରିୟର କିଟରେ ମୁଁ ପଢ଼ୁଥିଲି। SPM କଲେଜରେ ପଢ଼ିବା ସହିତ ସେଠାରେ କୋଚିଂ ନେଉଥିଲି କ୍ୟାରିୟର କିଟରେ। ତ ସେଠାକାର ଟିଚରମାନଙ୍କ କୋଅପରେସନ୍ ଯୋଗୁଁ ହିଁ ଏସବୁ ସମ୍ଭବ ହେଇଛି। ତା ଛଡ଼ା କୋଚିଂ କ୍ଲାସ୍ ବ୍ୟତୀତ ମୁଁ 10ରୁ 12 ଘଣ୍ଟା ପରିଶ୍ରମ କରିଥିଲି।
ନିହାତି ଆମ ଭିତରେ ଗୋଟେ ଧାରଣା ରହିଥାଏ ସବୁବେଳେ କି ମ୍ୟାଟ୍ରିକରେ ଯିଏ ବହୁତ ଭଲ କଲେ, ପରବର୍ତ୍ତୀ ସମୟରେ +2 ବେଳକୁ ଟିକେ କମିଯାଏ, ଇଚ୍ଛାଟା କମିଯାଏ, ଆଗ୍ରହଟା କମିଯାଏ, କିନ୍ତୁ ସୁମନଙ୍କ କ୍ଷେତ୍ରରେ ସେମିତି କିଛି ନଜରକୁ ଆସିନି।
ନାଇଁ, ତ ନମ୍ବର ଥିଲେ, ବୋର୍ଡ଼ରେ ସେ ନମ୍ବର ତା ନମ୍ବର କମେଇ ଦେଲେ। ମାତ୍ର ସେଇଦିନ ବହୁତ ଦୁଃଖ ହେଲା। ଇଚ୍ଛା ଥିଲା +2 ତାଠୁ ଅଧିକ ନମ୍ବର।
ନିହାତି ଜଗତସିଂହପୁରର ସ୍ୱାମୀ ବିବେକାନନ୍ଦ କଲେଜର ବିଜ୍ଞାନ ଛାତ୍ରୀ ସୁମନ ସୁଚିସ୍ମିତା ମୁଦୁଲି ଆମ ସହିତ କଥା ହେଉଥିଲେ ଏବଂ ଯୋଗାଯୋଗ ବର୍ତ୍ତମାନ କରୁଛୁ ସୁମନଙ୍କ ସହ ପୁଣି ଥରେ। 600 ମାର୍କରୁ 563 ମାର୍କ ରଖି ସେ ଜିଲ୍ଲା ଟପ୍ପର ହୋଇଛନ୍ତି। ଏହାକୁ ନେଇ ସେ ଖୁସି ଅଛନ୍ତି, ପରିବାର ଲୋକ ମଧ୍ୟ ବେଶ ଖୁସି ବ୍ୟକ୍ତ କରିଛନ୍ତି। ଯେଉଁପରି ଭାବରେ ତାଙ୍କର ଏକ୍ସପେକ୍ଟେସନ ଥିଲା, ସେଇ ହିସାବରେ ତାଙ୍କର ପ୍ରଦର୍ଶନ ଏବଂ ଫଳ ସାମ୍ନାକୁ ଆସିଛି, ଯାହାକୁ ନେଇ ସମସ୍ତେ ଖୁସି। ଯେତେବେଳେ ଆମେ ରେଜଲ୍ଟ କଥା କହୁଛେ, ରେଜଲ୍ଟକୁ ନେଇକି ସମସ୍ତେ ଉତ୍ସାହିତ ଥିଲେ। ପୂର୍ବରୁ ବହୁତ କୌତୂହଳ ଥିଲା ସମସ୍ତଙ୍କ ଭିତରେ, ଉତ୍କଣ୍ଠା ବି ଥିଲା କି ପରିଶ୍ରମ ମୁତାବକ ସେମାନଙ୍କୁ ଫଳ ମିଳିବ କି ନାହିଁ। ଯେତେବେଳେ ସେଇ ଫଳ ପାଇଯାଉଛନ୍ତି କୃତି ଛାତ୍ରଛାତ୍ରୀମାନେ, ସେତେବେଳେ ଉତ୍ସାହ ଦ୍ୱିଗୁଣିତ ହେବାଟା ସ୍ୱାଭାବିକ। ଏବଂ ପରିବାରରେ ନିହାତି ଭାବରେ ସେ ପ୍ରୟାସ ମଧ୍ୟ କରାଯାଇଥିଲା, ପରିବାରରେ କୌଣସି ପ୍ରକାର ଶୈକ୍ଷିକ ପରିବେଶ ଯେମିତି ରହିପାରିବ, ଯେମିତି ପିଲାଙ୍କର କୌଣସି ପାଠପଢ଼ାରେ ଡିଷ୍ଟର୍ବ ନ ହେବ, ସବୁଥିରେ ପିଲାମାନଙ୍କୁ ଉପଯୁକ୍ତ ସହଯୋଗ ମଧ୍ୟ ମିଳିଥିଲା, ଯାହାଫଳରେ ଏତେ ସୁନ୍ଦର ପ୍ରଦର୍ଶନ ସାମ୍ନାକୁ ଆସିଛି। ଏବଂ ଯଦି ଆମେ କହିବା, ଆଜି ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ଯେତେବେଳେ ସାମ୍ନାକୁ ଆସିସାରିଛି, ବିଜ୍ଞାନରେ 84.93% ପିଲା ପାସ୍ କରିଛନ୍ତି, ବାଣିଜ୍ୟରେ ପାସ୍ ହାର ଅଛି 81.12%।
ଡିକ୍ଲେୟାର ହେବାକୁ ଯାଉଛି।
ଏବଂ କିନ୍ତୁ ଟିକେ ଅସନ୍ତୋଷ ଦେଖିବାକୁ ମିଳିଥିଲା ଛାତ୍ରଛାତ୍ରୀଙ୍କ ମଧ୍ୟରେ, ଯେତେବେଳେ କି ଦିନ 12ଟାରେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହୋଇଯିବାର ଥିଲା, କିନ୍ତୁ ଗୋଟାଏ ପରେ ହୋଇଯାଇଥିଲା ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବାକୁ।
ମୋ ସହିତ ଅଛନ୍ତି ଆମ ବିଭାଗର ସଚିବ ମହୋଦୟା।
ତ ସେଇ ଯେଉଁ ସମୟଟି ରହିଯାଇଥିଲା, ସେ ସମୟ ଟିକେ ପିଲାମାନଙ୍କୁ ଅସନ୍ତୋଷ କରିଥିଲା, ଅସନ୍ତୁଷ୍ଟ କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ୱେବସାଇଟ୍ରେ ନିଜ ପରୀକ୍ଷା ଫଳକୁ ଦେଖିଥିଲେ ଏବଂ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଶୁଭମ ଦାସ ବି 94.1% ନମ୍ବର ରଖିଛନ୍ତି। ରେଜଲ୍ଟ ସାମ୍ନାକୁ ଆସିସାରିଛି, ପ୍ରଦର୍ଶନ ପିଲାଙ୍କର ସାମ୍ନାକୁ ଆସିସାରିଛି। ବିଜ୍ଞାନରେ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ଅଛି। ବିଜ୍ଞାନରେ 358 ଜଣ 90% ଉପରକୁ ରଖିଛନ୍ତି। ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି 39,573। ନୟାଗଡ଼ରେ ସର୍ବାଧିକ ରେଜଲ୍ଟ ହୋଇଛି, 96.41% ପିଲା ପାସ୍ କରିଛନ୍ତି ନୟାଗଡ଼ରେ ଏବଂ ଗଜପତି ଜିଲ୍ଲାରେ ସର୍ବନିମ୍ନ 61.55% ପିଲା ପାସ୍ କରିଛନ୍ତି। ଏ କ୍ରମରେ ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ କଲେଜର ବିଜ୍ଞାନ ଛାତ୍ରୀ ସୁମନ ସୁଚିସ୍ମିତା ମୁଦୁଲି ମୋଟ 600 ମାର୍କରୁ 563 ମାର୍କ ରଖି ଜିଲ୍ଲା ଟପ୍ପର ହୋଇଛନ୍ତି। ଏହାକୁ ନେଇ ସେ ଖୁସି ଅଛନ୍ତି, ପରିବାର ଲୋକ ମଧ୍ୟ ବେଶ ଖୁସି ବ୍ୟକ୍ତ କରିଛନ୍ତି।
ପରିଶ୍ରମ ମୁତାବକ ଫଳ ମିଳିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ସମସ୍ତେ ଏବଂ ସମସ୍ତେ ଆଗ୍ରହର ସହ ଅପେକ୍ଷା କରିଥିଲେ, ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ କି କେତେବେଳେ ରେଜଲ୍ଟ ସେମାନଙ୍କର ସାମ୍ନାକୁ ଆସିବ। ଯେତେବେଳେ ସେଇ ରେଜଲ୍ଟ ସାମ୍ନାକୁ ଆସିସାରିଛି, ସେତେବେଳେ ପିଲାମାନଙ୍କର ଖୁସି କହିଲେ ନ ସରେ ଏବଂ ପରିବାର ଲୋକ ମଧ୍ୟ ବେଶ ଖୁସି ବ୍ୟକ୍ତ କରିଛନ୍ତି। +2 ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ପରବର୍ତ୍ତୀ ସମୟରେ ଯେହେତୁ ଗୋଟେ ଭଲ ରେଜଲ୍ଟ ପାଇବା ପାଇଁ ପିଲାମାନେ ପୂର୍ବରୁ ଆଶା କରିଥିଲେ, ଯେତେବେଳେ ରେଜଲ୍ଟ ଆସିଯାଉଛି, ରେଜଲ୍ଟ ପରେ ପରେ ଯିଏ ଯେଉଁ ପାଠ ନେଇ ଆଗକୁ ଯିବାକୁ ଚାହିଁବେ କିମ୍ବା କ୍ୟାରିୟର ନେଇକି ଆଗକୁ ବଢ଼ିବାକୁ ଚାହିଁବେ, ସେଇ କ୍ଷେତ୍ରରେ ସେମାନେ ଆଗକୁ ବଢ଼ିବା ପାଇଁ ପଥ ପରିଷ୍କାର ହୋଇଗଲା।
ଡିକ୍ଲେୟାର ହେବାକୁ ଯାଉଛି।
ରଙ୍ଗମିସ୍ତ୍ରୀଙ୍କ ପୁଅ ହେଲେ ସ୍କୁଲ ଟପର। ଟପର ଜଣକ ହେଉଛନ୍ତି ବ୍ରହ୍ମପୁର ନାଳନ୍ଦା ବିଦ୍ୟା ମନ୍ଦିରର ବାଦଲ ଲେଙ୍କା। ବାଦଲ 600 ମାର୍କରୁ 563 ମାର୍କ ତଥା 93.83% ମାର୍କ ରଖିଛନ୍ତି ଏବଂ ବାଦଲଙ୍କ ବାପା ଜଣେ ପେଣ୍ଟର ହୋଇଥିବା ବେଳେ ସେ ଘରକୁ ଘର ବୁଲି ବିଭିନ୍ନ ସ୍ଥାନରେ ପେଣ୍ଟିଂ କରିଥାନ୍ତି। ଏବଂ ଆମ ସହିତ ବର୍ତ୍ତମାନ ବାଦଲ ଲେଙ୍କା ଅଛନ୍ତି। ବାଦଲ, ଆପଣଙ୍କୁ ପ୍ରଥମେ welcome news 18 ଓଡ଼ିଆକୁ ଏବଂ ଆପଣଙ୍କୁ କଂଗ୍ରାଚୁଲେସନ୍ସ, ଏତେ ଭଲ ପ୍ରଦର୍ଶନ ଆପଣଙ୍କର ରହିଛି। ଏବଂ ଟିକେ ଜାଣିବାକୁ ଚାହିଁବୁ, କେମିତି ଯେତେବେଳେ ରେଜଲ୍ଟ ଆସିଲା ଆପଣଙ୍କ ରିଆକ୍ସନ କ'ଣ ଥିଲା? ଆଶା ଥିଲା ଏତିକି ପରସେଣ୍ଟ ଆସିଯିବ ବୋଲି?
ୟେସ୍ ମ୍ୟାମ୍, ମୋର ଆଶା ଥିଲା 92 ଏବଭ୍ ଆସିବ ବୋଲି ଏବଂ ମୋର ଯେହେତୁ 563 ମାର୍କ, ଯାହାକି 93.83 ଅଛି, ମୁଁ ଏହା ଜାଣି ବହୁତ ଖୁସି ହେଲି ଏବଂ ବାପା ମା ମଧ୍ୟ ବହୁତ ଖୁସି ହେଲେ। ଆମ ନାଳନ୍ଦାର ସମସ୍ତ faculty, teaching faculty, non teaching faculty ଏବଂ ଆମ ନାଳନ୍ଦାର ଶ୍ରୀଯୁକ୍ତ ଚେୟାରମ୍ୟାନ୍ ଯିଏକି ଭଗବାନ ସାର୍, ସେ ମଧ୍ୟ ବହୁତ ଖୁସି ଅଛନ୍ତି। ଆମ ନାଳନ୍ଦା ଏନଭାୟରମେଣ୍ଟ ଏବଂ ଆମ ଫ୍ୟାମିଲି ମେମ୍ବର ସମସ୍ତ ପର୍ସନ ସମସ୍ତେ ଖୁସି ଅଛନ୍ତି।
ବାଦଲ, ଯେତେବେଳେ ପାଠ ପଢ଼ିବାକୁ ପଡ଼େ, ସେତେବେଳେ ଘରେ ସେମିତି ପରିବେଶ ସୃଷ୍ଟି କରାଯାଇଥାଏ ନା କ'ଣ? କେମିତି ପରିଶ୍ରମର ସେ ପୁରା ମୁହୂର୍ତ୍ତ ଗୁଡ଼ିକୁ କହିବେ?
ମୋର ଗ୍ରାମ ହେଉଛି ବାଲୁଗାଁ, ଯାହାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମୁଁ କିନ୍ତୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ବ୍ରହ୍ମପୁରରେ ଥିବା ନାଳନ୍ଦା ବିଦ୍ୟା ମନ୍ଦିରରେ, ଯାହାକି ଏକ ରେସିଡେନ୍ସିଆଲ କଲେଜ, ସେଇଠାରେ ପାଠ ପଢ଼ୁଥିଲି ଏବଂ ସେଠାକାର ଏନଭାୟରମେଣ୍ଟ ବହୁତ ଭଲ ଅଟେ। ମାନେ ଜଣେ ବିଦ୍ୟାର୍ଥୀ ପାଇଁ ସେ ଏନଭାୟରମେଣ୍ଟ ଦରକାର, ଯେଉଁ ଏନଭାୟରମେଣ୍ଟ କି ନାଳନ୍ଦା ବିଦ୍ୟା ମନ୍ଦିର ପ୍ରୋଭାଇଡ଼ କରୁଛି। ମାନେ ଏଠାକାର 3 ଘଣ୍ଟା କୋଚିଂ ସିଷ୍ଟମ ରହିଛି, 5ଟି କ୍ଲାସ୍ ରହିଛି ଏବଂ ଏହି କ୍ଲାସ୍ ସୁଦ୍ଧା ଏବଂ ତାପରେ 6:30ରୁ 9:30, ଯାହାକି ସବୁଠୁ ମେନ୍ ଟାଇମ୍ ପାଠ ପଢ଼ିବା ପାଇଁ, ଯେଉଁଟାକି ଦିନ ସାରା ଆପଣ ଯାହା ବି ପଢ଼ିଲେ ସେଇ ସମୟରେ ରିଭିଜନ କରିବେ କିମ୍ବା ହୋମୱାର୍କ ଟାସ୍କ ଯାହା ଦିଆଯାଇଛି କମ୍ପ୍ଲିଟ୍ କରିବେ। ସେଇ ସମୟଟା ହେଉଛି ମୁଖ୍ୟ ସମୟ। ସେଇ ସମୟରେ ଆମର ନାଳନ୍ଦା ବିଦ୍ୟା ମନ୍ଦିରରେ ଷ୍ଟଡି ଆୱାର ହୁଏ। ସେଇ ସମୟରେ ଆମର ୱାର୍ଡେନ୍ ସାର୍, ୱାର୍ଡେନ୍ ମ୍ୟାମ୍ ମାନେ ଆମକୁ ଗାଇଡ଼ କରିଥାନ୍ତି, ଷ୍ଟ୍ରିକ୍ଟଲି ଗାଇଡ଼ କରିଥାନ୍ତି ଏବଂ ପିଲାମାନଙ୍କ ମଧ୍ୟରେ କଥାବାର୍ତ୍ତା ନ ହୋଇ ପିଲାମାନେ ସମସ୍ତେ ପାଠ ପଢ଼ା ଉପରେ ମନ ଦେଇଥାନ୍ତି। ଏଠାକୁ ତ ମୋବାଇଲ ଆଲାଉ ନାହିଁ କି, ତେଣୁ ସମସ୍ତ ପିଲା ପାଠ ପଢ଼ା ପ୍ରତି ଫୋକସ୍ କରିଥାନ୍ତି ଏବଂ ଏଠାକାର ୱାର୍ଡେନ୍ ସାର୍ ମ୍ୟାମ୍ ମାନେ ମଧ୍ୟ ବହୁତ ଷ୍ଟ୍ରିକ୍ଟଲି ଆମକୁ ମାନେ ପାଠପଢ଼ା ପ୍ରତି ପ୍ରୋତ୍ସାହନ ଦେଇଥାନ୍ତି। ଏଇଟା ନାଳନ୍ଦା ବିଦ୍ୟା ମନ୍ଦିର ମୋତେ ମୋର ପରିବାର ଭଳି ଫିଲ୍ ହେଇଛି। ଏଠାକାର ସମସ୍ତ ମେମ୍ବର ମାନେ ପରିବାର ସଦସ୍ୟ ଭଳି ଲାଗନ୍ତି ଏବଂ ନାଳନ୍ଦାର ଯେଉଁ କୋର୍ସ ସରିବା ପରେ ଯେଉଁ ଏହାର 3 ମାସ ପୁରା କଣ୍ଟିନ୍ୟୁଅସ୍ ଏକ୍ଜାମ୍ ରହେ, ମାନେ ଫୁଲି ରିଭାଇଜ୍ ହେବା ସହ ଡେଲି ରିଭାଇଜ୍ ହେବ, ତା ନେକ୍ସଟ ସପ୍ତାହରେ ସେଇଗୁଡ଼ାକ ଏକ୍ଜାମ୍ ହେବ। ମାନେ ଏମିତି କଣ୍ଟିନ୍ୟୁଅସଲି 3 ମାସ ଏକ୍ଜାମ୍ ଦେଲା ଖୁଣୁ ଆଉ ବୋର୍ଡ ଏକ୍ଜାମ୍ରେ ଆମକୁ କିଛି ଫିଲ୍ ହେଲାନି ଯେ କୋଶ୍ଚିନ୍ କଷ୍ଟ ଆସିବ କି କ'ଣ, ସେଗୁଡ଼ା କିଛି ଫିଲ୍ ହେଲାନି। ମାନେ ଆମେ ପୁରା ପ୍ରିପେୟାର ହେଇଥିଲୁ, ମାଇଣ୍ଡ ସେଟ୍ ମଧ୍ୟ କରିଦେଇଥିଲୁ, ହଁ ବୋର୍ଡରେ ଭଲ କରିବୁ।
ତାମାନେ ପୂର୍ବରୁ ପ୍ରାକ୍ଟିସ ହୋଇଯାଇଥିଲା, ଯାହାକି ପୁରା ଥର ହୋଇଯାଇଥିଲେ ଆପଣ।
Yes ma'am.
ହଁ, ଆଉ ତାହେଲେ ଦିନ ଭିତରେ କେମିତି କ'ଣ ପରିଶ୍ରମ କରିଥାନ୍ତି, କେମିତି କ'ଣ ସେଥିପାଇଁ କେତେ ସମୟ ଇଫୋର୍ଟ ଦେବାକୁ ପଡ଼ିଥାଏ, କେତେ ସମୟ ପାଠ ପଢ଼ିଥାନ୍ତି ଆପଣ?
ଦିନକୁ କ୍ଲାସ୍ ଆୱାର ମିଶାଇବାକୁ ଗଲେ ମୋର 11ରୁ 12 ଘଣ୍ଟା ହୋଇଯାଏ, କାହିଁକିନା କ୍ଲାସ୍ ଆୱାର ଆମର ସକାଳ 7ଟାରୁ 5ଟା ରହେ। ସେଇ ସମୟରେ ହିସାବ କଲେ 8 ଘଣ୍ଟା, ଖାଇବା ପିଇବା ଛାଡ଼ି 8 ଘଣ୍ଟା ମାନେ କ୍ଲାସ୍ ହୁଏ। ତା ବାଦ ଯେଉଁ ସନ୍ଧ୍ୟା ମୁଁ କହିଲି 6:30ରୁ 9:30 ଷ୍ଟଡି ଆୱାରରେ, ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଟାଇମ୍। ସେଇ ଟାଇମ୍ରେ ଯିଏ ଯେତେ ଏଫର୍ଟ ଦେଇପାରିଲା, ସେଇ ଟାଇମ୍ରେ ମାନେ ମାଇଣ୍ଡ ପୁରା ସାର୍ପ କରିବାକୁ ପଡ଼ିବ, ମାନେ ପୁରା ଆଉ କିଛି ନ ଭାବି କେବଳ ପାଠ ଉପରେ ଫୋକସ୍ କରିବାକୁ ପଡ଼ିବ। ସେଇ ଟାଇମ୍ଟା ଯିଏ ୟୁଟିଲାଇଜ୍ କରିଛି ତାର ଭଲ ରେଜଲ୍ଟ ହେଇଛି। ମୁଁ ମଧ୍ୟ ସେଇ ଟାଇମ୍ କେବେ ଅବହେଳା କରିନି, ଭଲ ଭାବରେ ୟୁଟିଲାଇଜ୍ କରିଛି। ଦିନକୁ ମୁଁ କହିବାକୁ ଗଲେ 11ରୁ 12 ଘଣ୍ଟା ପରିଶ୍ରମ କରିଛି, ତେଣୁ ଏଇ ସଫଳତାର ଉଚ୍ଚ ଆସନରେ ବସିପାରିଛି।
ଏବଂ ତା ସହିତ ବାଦଲ, ଯେତେବେଳେ ଆମେ ଇଫୋର୍ଟ କଥା କହୁଛେ, ଆମେ ଦେଖିଛୁ ପିଲାମାନେ ଯେଉଁମାନେ ଟିକେ ତଳେ ରହିଯାଇଛନ୍ତି ବର୍ତ୍ତମାନ ସେଇ ହିସାବରେ ଯେଉଁ ପରସେଣ୍ଟେଜ ସେମାନେ ଆଶା କରୁନଥିଲେ, ଆଶା କରୁଥିଲେ, ଆଶା ବର୍ତ୍ତମାନ ଆଶା ତାଙ୍କର ପୂରଣ ହୋଇପାରି ନାହିଁ, କମ୍ ରଖିଛନ୍ତି ପରସେଣ୍ଟେଜ, ସେମାନେ କିନ୍ତୁ ହତାଶ ହୋଇଯାଇଛନ୍ତି। ସେମାନଙ୍କ ପାଇଁ ବାଦଲଙ୍କ କିଛି ମେସେଜ ଅଛି କି?
ନାଇଁ, ହତାଶ ହେବାର କିଛି ନାହିଁ। ମୋର ଦଶମରେ ଥିଲା 515 ମାର୍କ। ମୁଁ ଯଦି ହତାଶ ହେଇଥାନ୍ତି ସେଇ ସମୟରୁ, ତ ଆଜି ମୁଁ ଏଇ ସ୍ଥାନରେ ହୁଏତ ନଥାଇପାରେ। କାହିଁ ମୁଁ ସେ ସମୟରେ 515 ମାର୍କ ରଖି ମଧ୍ୟ ହତାଶ ହେଇନଥିଲି, ଯାହାକି 85% ଥିଲା। 85% ରଖି ମୁଁ ଆଜି 93% ରଖିଛି, କେବଳ ନିଜର ପରିଶ୍ରମ ଯୋଗୁଁ ଆଉ ପେସେନ୍ସ ଯୋଗୁଁ। ଆପଣ ଯଦି ଏଇ ସମୟରେ ହତାଶ ହେଇଯିବେ ତ ଫ୍ୟୁଚର ଆପଣଙ୍କର କ'ଣ ହବ କିଛି କହିହେବନି। ତେଣୁ କେବେ ହେଲେ ହତାଶ ହବାର ନାହିଁ। ଯାହା ହେଲା, ମାନେ ଯାହା ବି ହେଉଛି, କ'ଣ ତା ପାଇଁ ଗୋଟେ ରିଜନ୍ ଥାଉଛି, ଆଉ ସେଇଥିପାଇଁ ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଏବଂ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ହାର୍ଡୱାର୍କ। ଯିଏ ଯେତିକି ହାର୍ଡୱାର୍କ କରିପାରୁଛି, ଯିଏ ଯେତିକି ଲେବର କରୁଛି, ତା ପାଇଁ ଯେତିକି ମାନେ ତାର ଏମ୍ ପାଇଁ ଯେତିକି ଏଫର୍ଟ ଦେଇପାରୁଛି, ସିଏ ଏକା ସକ୍ସେସ୍ ପାଉଛି। ସୋ ମୁଁ କହିବି ହାର୍ଡୱାର୍କ ଉପରେ ମୁଁ ବିଶ୍ୱାସ କରୁଛି।
ଆଚ୍ଛା, ଆଗକୁ କ'ଣ ହେବାକୁ ଲକ୍ଷ୍ୟ ରଖିଛନ୍ତି ବାଦଲ? ୟା ପରେ କ'ଣ ଷ୍ଟଡି କରିବେ ଏବଂ କ'ଣ ଫ୍ୟୁଚରରେ ପ୍ଲାନ୍ ଅଛି ଆପଣଙ୍କର?
ନାଇଁ, ମୋର ଦଶମରୁ ମୁଁ ମାନେ ଆର୍ମି, ନେଭି, ଡିଫେନ୍ସର ଭିଡ଼ିଓ ଗୁଡ଼ାକ ଦେଖିଲେ ମୋତେ ବହୁତ ମୋଟିଭେଟ୍ ଲାଗୁଥିଲା। ସୋ ସେବେଠୁ ହିଁ ମୁଁ ଭାବି ନେଇଛି ମୁଁ କଣ୍ଟ୍ରି ପାଇଁ କ'ଣ ଗୋଟେ ସର୍ଭ କରିବି। ମାନେ ଡିଫେନ୍ସ ଲାଇନ୍ ଏକା ମୋର ଯିବାକୁ ବହୁତ ଇଚ୍ଛା ଅଛି ଏବଂ ସେଇ ଇଚ୍ଛାକୁ ମଧ୍ୟ ମୁଁ ବଜାୟ ରଖିଛି। ଆଉ ମୋର ଏମ୍ ଅଛି NDA line ଯିବାକୁ, ତ ମୁଁ NDA ମଧ୍ୟ ପ୍ରିପେୟାର ହେଉଛି। ରେଜଲ୍ଟ ନ ବାହାରିବା ପୂର୍ବରୁ ମଧ୍ୟ ମୁଁ NDA ପାଇଁ ପ୍ରିପେୟାର ହେଉଛି।
ଆଚ୍ଛା, ସେଥିପାଇଁ ସ୍ପେଶାଲ ଇଫୋର୍ଟ ଦେବାକୁ ପଡୁଥିବ, ଆଉ ଟିକେ ପରିଶ୍ରମ କରିବାକୁ ପଡୁଥିବ, କୋଚିଂ ନେବାକୁ ପଡୁଥିବ। କେମିତି କ'ଣ ବାଦଲ ପୁରା ଦିନ ଭିତରୁ ସେଥିପାଇଁ ସମୟ ବାହାର କରୁଛନ୍ତି?
ନାଇଁ, ମାନେ NDA ଲାଇନଟା ତ ବହୁତ କଷ୍ଟ, ଆପଣ ଜାଣିଛନ୍ତି, ଯାହାକି ନିଟ୍ IIଠୁ ମଧ୍ୟ କଷ୍ଟ, ଯାହାର କି ପାସ୍ ହାର ରହୁଛି 0.10%, ମାନେ ବହୁତ ପିଲା କଟି ଯାଉଛନ୍ତି। ଆମ ଓଡ଼ିଶାରୁ ତ ବହୁତ ରେୟାର ପିଲା ଯାଉଛନ୍ତି। ମୁଁ ମଧ୍ୟ ତା ପାଇଁ ଆଶା ରଖିଛି ଏବଂ ସେଥିପାଇଁ ବହୁତ ପରିଶ୍ରମ କରୁଛି। ଦିନକୁ କମ୍ ସେ କମ୍ ନାଳନ୍ଦାରେ ଯେତିକି ପଢ଼ୁଥିଲି ସେତିକି ଏଫର୍ଟ ଦେବା ସହ ଫିଜିକାଲ ପାଇଁ ମଧ୍ୟ ସକାଳୁ ଟାଇମ୍ ଦେଉଛି। ସକାଳୁ 2 ଘଣ୍ଟା ଫିଜିକାଲ ଏବଂ ଉପରଓଳି ଘଣ୍ଟାଟେ ଫିଜିକାଲ ପାଇଁ। ମୁଁ ଫିଜିକାଲ ଫିଟ୍ ଆବଶ୍ୟକ ଯେମିତି ହେଲେ ଆମର ଡିଫେନ୍ସ ଲାଇନ୍ ପାଇଁ। ସୋ ଫିଜିକାଲ ପାଇଁ ମୁଁ ଦିନକୁ 3 ଘଣ୍ଟା ଦେଉଛି ଏବଂ ପାଠପଢ଼ା ପାଇଁ ସେ 8, 9, 8ରୁ 10 ଘଣ୍ଟା ଦେଉଛି ଏବଂ ପରିଶ୍ରମ କରୁଛି ଏବଂ ମୋର ହାର୍ଡୱାର୍କ ଉପରେ ବିଲିଭ୍ ରଖିଛି।
ତା ସହିତ ବାଦଲ ଦେଖନ୍ତୁ, ବର୍ତ୍ତମାନ ଆଡଭାନ୍ସ ଟେକ୍ନୋଲୋଜି ବାହାରିଲାଣି, ବର୍ତ୍ତମାନ ସୋସିଆଲ ଷ୍ଟଡିଜ୍ର ଯୁଗ, ବର୍ତ୍ତମାନ ସୋସିଆଲ ଆକ୍ଟିଭିଟିଜ୍ରେ ଲୋକମାନେ, ପିଲାମାନେ ବହୁତ ଅଧିକ ଇନଭଲ୍ଭ ରହୁଛନ୍ତି। କିପରି ସୋସିଆଲ ମିଡିଆରୁ ସେମାନେ ଅଧିକ ଜ୍ଞାନ ଆହରଣ କରିପାରୁଛନ୍ତି, ବାଦଲଙ୍କର ସେଇ କ୍ଷେତ୍ରରେ ଇଫୋର୍ଟ ଥିଲା କି?
ନାଇଁ ଆଜ୍ଞା, ମୁଁ ରେସିଡେନ୍ସିଆଲ କଲେଜରେ ରହୁଥିଲି, ଯେଉଁଠାରେ କି ମୋବାଇଲ ବିଲକୁଲ ବି ଆଲାଉ ନଥିଲା। ଏଠାରେ କେବଳ କ୍ଲାସ ରୁମ୍ ଷ୍ଟଡି ଏକା, ମାନେ ଟିଚର ଆଉ ଆମ ମାନଙ୍କ ଭିତରେ ଯାହା ଇଣ୍ଟରାକ୍ସନ ହୁଏ, ଟିଚର ମାନେ ପଢ଼ାନ୍ତି, ଆମେ ସେଇ କ୍ଲାସ ରୁମ୍ରୁ ହିଁ ଯାହା ଅଣ୍ଡରଷ୍ଟାଣ୍ଡ କରୁ। ଏବଂ ମୋବାଇଲ ତ ନଥିଲା। ଯାହା ବି ଡାଉଟ୍ ହୁଏ ଆମେ ଟିଚର ମାନଙ୍କୁ ପଚାରି ବୁଝିଥାଉ, କାହିଁକିନା ଏଠାକାର ଟିଚର ବହୁତ ୱେଲ୍ ଏଜୁକେଟେଡ୍ ଏବଂ ବହୁତ ହାଇଲି ଏକ୍ସପେରିଏନ୍ସଡ। ସେମାନଙ୍କର ମାନେ ଏମିତି କୌଣସି କୋଶ୍ଚିନ୍ ଆମେ ତାଙ୍କୁ ପଚାରୁଛୁ ଯାହାକି ସେ ଆମକୁ କହିପାରୁନାହାନ୍ତି। ମାନେ ଇଚ୍ ଆଣ୍ଡ ଏଭ୍ରି ପ୍ରୋବ୍ଲେମର ସଲ୍ୟୁସନ୍ କରିଥାନ୍ତି ଏବଂ ତାର ଇଜି we, ମାନେ ସବୁ ଚାପ୍ଟରର ଡେପ୍ଥକୁ ଯାଇ ଆମର କନସେପ୍ଟ କ୍ଲିୟର କରିଥାନ୍ତି, ଯାହାକି ଆମକୁ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ଇଜି ହୁଏ। ଏବେ ଯେଉଁ କୌଣସି ଏଣ୍ଟ୍ରାନ୍ସ ଦେଲେ ମଧ୍ୟ ଆମକୁ ଲାଗେ ହଁ, ଆମେ ତ ଏ ପାଠ ପଢ଼ିଛୁ, ସାର୍ ଆମକୁ ପଢ଼େଇଥିଲେ। ସୋ ମୋବାଇଲର କିଛି ୟୁଜ୍ +2ରେ 2 ବର୍ଷ ହୁଏତ କିଛି କରାଯାଏ ନାହିଁ। ଯାହା ମୁଁ କରିଛି ସବୁ ଏଇ ଷ୍ଟୁଡେଣ୍ଟ ଟିଚର ଇଣ୍ଟରାକ୍ସନ ହୋଇ ଆମର କ୍ଲାସ ରୁମ୍ ଷ୍ଟଡିଜରେ ହିଁ ଯାହା କରିଛି।
କିନ୍ତୁ ବହୁତ ଭଲ ପ୍ରଦର୍ଶନ ଆପଣଙ୍କ ରହିଛି ଏବଂ ଆମେ ମଧ୍ୟ ୱିଶ୍ କରୁଛୁ କି ଆପଣ ଯାହା ଏମ୍ ରଖିଛନ୍ତି ସେଇ ଏମ୍ ନେଇକି ଆଗକୁ ଯାଆନ୍ତୁ, ଦେଶର ସେବା କରନ୍ତୁ ଏବଂ ଫ୍ୟୁଚରରେ ଡିଫେନ୍ସ ଲାଇନରେ ଆପଣ ଜଏନ୍ କରନ୍ତୁ। ପୁଣି ଥରେ ଆପଣଙ୍କୁ କଂଗ୍ରାଚୁଲେସନ୍ସ ଏତେ ବଡ଼ ସଫଳତା ପାଇଁ। Thank you so much ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।
ରେଜଲ୍ଟ ସାମ୍ନାକୁ ଆସିସାରିଛି +2 ସାଇନ୍ସ ଏବଂ କମର୍ସର। ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ କଲେଜର ବିଜ୍ଞାନ ଛାତ୍ରୀ ସୁମନ ସୁଚିସ୍ମିତା ମୁଦୁଲି ମୋଟ 600ରୁ 563 ମାର୍କ ରଖି ଜିଲ୍ଲା ଟପର ହୋଇଛନ୍ତି। ଏହାକୁ ନେଇ ସେ ଖୁସି ଅଛନ୍ତି, ପରିବାର ଲୋକ ବି ବେଶ ଖୁସି ବ୍ୟକ୍ତ କରିଛନ୍ତି। ଯେଉଁପରି ଭାବରେ ପରିଶ୍ରମ ଥିଲା, ସେହି ହିସାବରେ ଫଳ ମିଳିଥିବାରୁ ମଧ୍ୟ ସମସ୍ତ କୃତି ଛାତ୍ରଛାତ୍ରୀ ବର୍ତ୍ତମାନ ଖୁସି ବ୍ୟକ୍ତ କରିଛନ୍ତି। ସୁମନଙ୍କ ସହ ଆମେ ପୂର୍ବରୁ ମଧ୍ୟ କଥାବାର୍ତ୍ତା କରୁଥିଲୁ, କିନ୍ତୁ ସୁମନଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ପୁଣି ଥରେ ସୁମନ, ଆପଣଙ୍କୁ welcome କରୁଛି। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମେ ଇଣ୍ଟରାକ୍ସନ ଭିତରୁ ଆମର ବ୍ରେକ୍ ହୋଇଥିଲା, ଟିକେ ଜାଣିବାକୁ ଚାହିଁବୁ ଏଇ ଇଫୋର୍ଟ, ଏଇ ଯେତିକି ଘଣ୍ଟାର ପରିଶ୍ରମ ବୋଲି କୁହାଯାଏ, ଟୋଟାଲ ଟିକେ ମୋତେ କୁହନ୍ତୁ, ଦିନକୁ ଆପଣ କେତେ ସମୟ ପରିଶ୍ରମ କରୁଥିଲେ ଏଥିପାଇଁ?
ଦିନକୁ କ୍ଲାସ୍ କଲେଜକୁ ଭଲ ଭାବରେ କରିସାରିଲା ପରେ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରାଯାଏ ଏବଂ ଏହି ସମୟରେ ପରିଶ୍ରମ କଲା ସମୟରେ ଜମା।
ସୁମନ ସୁଚିସ୍ମିତା ସ୍ୱାମୀ ବିବେକାନନ୍ଦ କଲେଜର ବିଜ୍ଞାନ ଛାତ୍ରୀ, ଜଗତସିଂହପୁରର 600ରୁ 563 ମାର୍କ ରଖି ଜିଲ୍ଲା ଟପର ହୋଇଛନ୍ତି ଏବଂ ଏହାକୁ ନେଇ ସେ ଖୁସି ବ୍ୟକ୍ତ କରିଛନ୍ତି। ପରିବାର ଲୋକ ବି ବେଶ ଖୁସି ଅଛନ୍ତି। ରେଜଲ୍ଟ ସାମ୍ନାକୁ ଆସିଲା ପରେ ଚାରିଆଡ଼େ ଏବେ ସେଲିବ୍ରେସନର ମାହୋଲ। ଯେଉଁ ପିଲାମାନେ କୃତିତ୍ୱର ସହ ନିଜର ପରୀକ୍ଷାରେ ପ୍ରଦର୍ଶନ ବହୁତ ଭଲ କରିଛନ୍ତି, ସେମାନେ ବେଶ ଖୁସି ଅଛନ୍ତି। ଏବଂ +2 ସାଇନ୍ସ ଓ କମର୍ସର ରେଜଲ୍ଟ ସାମ୍ନାକୁ ଆସିବା ପରେ ବିଜ୍ଞାନରେ 84.93% ପିଲା ପାସ୍ କରିଛନ୍ତି, ବାଣିଜ୍ୟରେ ପାସ୍ ହାର ଅଛି 81.12% ଏବଂ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଶୁଭମ ଦାସ ରଖିଛନ୍ତି 94.1% ନମ୍ବର। ସେଠି ଜଗତସିଂହପୁରର ଜିଲ୍ଲା ଟପର ହୋଇଛନ୍ତି ବିଜ୍ଞାନ ଛାତ୍ରୀ ସୁମନ ସୁଚିସ୍ମିତା ମୁଦୁଲି। ସ୍ୱାମୀ ବିବେକାନନ୍ଦ କଲେଜର ସେ ବିଜ୍ଞାନ ଛାତ୍ରୀ ଏବଂ 600ରୁ 563 ମାର୍କ ରଖି ଜିଲ୍ଲା ଟପର ହୋଇଛନ୍ତି। ତାଙ୍କ ମନରେ ବି ଖୁସି ଏବଂ ଫ୍ୟୁଚର ଏକ୍ସପେକ୍ଟେସନ ତାଙ୍କର ଯାହା ଅଛି, ସେଇ କ୍ରମରେ ସେ ଆଗକୁ ବଢ଼ିବେ। ପରିବାର ଲୋକ ବି ବେଶ ଖୁସି ବ୍ୟକ୍ତ କରିଛନ୍ତି। ଅନ୍ୟପକ୍ଷରେ ବ୍ରହ୍ମପୁର ନାଳନ୍ଦା ବିଦ୍ୟା ମନ୍ଦିରର ବାଦଲ ଲେଙ୍କା ସ୍କୁଲ ଟପର ହୋଇଛନ୍ତି। ବାଦଲ ବି 600 ମାର୍କରୁ 563 ମାର୍କ, ଯାହାକି 93.83% ରଖିଛନ୍ତି। ଏବଂ ଆମେ ଯେତେବେଳେ ରିଆକ୍ସନ ନେଉଛେ, ସମସ୍ତେ ବେଶ ଖୁସି ବ୍ୟକ୍ତ କରିଛନ୍ତି, କାହିଁକିନା ଯେଉଁ ଛାତ୍ରଛାତ୍ରୀମାନେ ଦୀର୍ଘ ସମୟର ପରିଶ୍ରମ କରୁଥିଲେ, ଦୀର୍ଘ ଦିନର ପରିଶ୍ରମ ତାଙ୍କର ଥିଲା, ପରିଶ୍ରମର ଫଳ ଯେତେବେଳେ ସାମ୍ନାକୁ ଆସିଛି, ସେମାନେ ବେଶ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଧନ୍ୟବାଦ ଦେଇଛନ୍ତି ସେ ପ୍ରତ୍ୟେକଟି ଲୋକଙ୍କୁ ଯେଉଁମାନେ ତାଙ୍କର ସଫଳତା ପଛରେ ଥିଲେ। ତେବେ ବିଜ୍ଞାନରେ 84.93% ପିଲା ପାସ୍ କରିଛନ୍ତି ଏବଂ ବାଣିଜ୍ୟରେ ପାସ୍ ହାର ଅଛି 81.12%। ରେଜଲ୍ଟ ବେଶ ଭଲ ଆସିଛି ଏବଂ ତାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସମସ୍ତେ।
Number of candidate appears 24,082. Then regular ହେଉଛନ୍ତି 23,002, ex regular ହେଉଛନ୍ତି 1,065, correspondents ହେଉଛନ୍ତି 15 only. Then number of candidate passed 19,536. Overall pass percentage 81.12 percentage. Regular ହେଉଛନ୍ତି 18,740, ex regular ହେଉଛନ୍ତି 789, correspondence ହେଉଛନ୍ତି only 7. Number of boys pass 15,241, number of boys pass 12,121, percentage of boys pass 79.52, number of girl pass 8,841, number of girls pass 7,415, percentage of girl pass 83.87.
ପ୍ରଥମ ଥର ପାଇଁ ସେମାନେ ବୋର୍ଡ ଏକ୍ସାମ ଲେଖିଛନ୍ତି। ଲାଷ୍ଟ ଇୟର ଆମର 70% ସିଲେବସରେ 50% MCQ ନେଇକରି ଆମର ଏକ୍ସାମ ହେଇଥିଲା, କିନ୍ତୁ ସେ ରିଲାକ୍ସେସନ ସବୁ ଏ ଗୋଟେ ବ୍ୟାଚ୍ ପାଇଁ ଆମେ ଉଠେଇ ଦେଇଥିଲୁ। ଏ ସବୁ କନଷ୍ଟ୍ରେନ୍ସ ଥାଇକରି ମଧ୍ୟ ଆମର ପିଲାମାନେ ବହୁତ ଭଲ ରଖିଛନ୍ତି। ମୁଁ ସେଥିପାଇଁ ପିଲାମାନେ ଆଉ ସେମାନଙ୍କର ପେରେଣ୍ଟସକୁ ଶୁଭେଚ୍ଛା ଜଣାଇବାକୁ ଚାହିଁବି। ଯେଉଁମାନେ ଏତେ ଭଲ ଲେଖିପାରୁନାହାନ୍ତି, ମୁଁ ତାଙ୍କୁ ଏବଂ ତାଙ୍କର ପେରେଣ୍ଟସ ମାନଙ୍କୁ କହିବାକୁ ଚାହିଁବି ଯେ ସେମାନଙ୍କ ଉପରେ ବହୁତ ପ୍ରେସର ଥିଲା, କନଷ୍ଟ୍ରେନ୍ସ ଥିଲା, କାହିଁକି ସେମାନେ ଲାଷ୍ଟ ବୋର୍ଡ ଏକ୍ସାମ ବି ଲେଖିପାରୁନଥିଲେ। ଆପଣମାନେ ତାଙ୍କୁ ସପୋର୍ଟ କରନ୍ତୁ। କାଉନସିଲ ତରଫରୁ ମଧ୍ୟ ଇନଷ୍ଟାଣ୍ଟ ଯୋଉ ଏକ୍ସାମ ଲେଖିବାକୁ ଯୋଉ ପିଲାମାନେ ଚାହିଁବେ, ସେମାନଙ୍କୁ ସବୁ ବ୍ୟବସ୍ଥା କରାଇଦେବୁ। ଏ ବର୍ଷ ଆମର ଡିଜି ଲକର ଦ୍ୱାରା ପିଲାଙ୍କର ସାର୍ଟିଫିକେଟ, ତାଙ୍କର ମାର୍କସିଟ୍ ଏବଂ ତାଙ୍କର ମାଇଗ୍ରେସନ ସାର୍ଟିଫିକେଟ ଦେବାର ସବୁ ବ୍ୟବସ୍ଥା କାଉନସିଲ ତରଫରୁ କରାଯାଇ।
ଯେଉଁ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେଇଛନ୍ତି, ତାଙ୍କୁ ମୋର ଅନେକ ଶୁଭେଚ୍ଛା। ଆଉ ଯେଉଁମାନଙ୍କର ଏଲିଜିବଲ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ଏତେ ଭଲ କରିପାରୁନାହାନ୍ତି, ତାଙ୍କ ପାଇଁ ଆମେ ଇନଷ୍ଟାଣ୍ଟ ଏକ୍ଜାମ୍ ନେକ୍ସଟ 45 ଡେଜ୍ ଭିତରେ କରିବାକୁ ଯାଉଛୁ। ଆଉ ରିଗାର୍ଡିଂ ଆପଣ ଯେଉଁ କହୁଛନ୍ତି ଯେ ଆଗାମୀ ବର୍ଷ ପାଇଁ କେମିତି ପରୀକ୍ଷା ହେବ, କ'ଣ ସିଷ୍ଟମ, ସେଇଟା ପାଇଁ ଆମେ ପୁଣି ଆମର ବର୍ତ୍ତମାନ ଏକ୍ସପିରିଏନ୍ସ, ଏଇ ବର୍ଷ ଏକ୍ଜାମର ଏକ୍ସପିରିଏନ୍ସ ନେଇକରି କ'ଣ କ'ଣ ଆମର ସର୍ଟକମିଂସ୍ ଥିଲା ବା କ'ଣ କ'ଣ ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ ଅଛି, ଆମେ ତାକୁ ଆନାଲାଇଜ୍ କରିକିରି ନେକ୍ସଟ ଟାଇମ୍ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ। ନୋ, ଡିଜିଲକର ପାଇବେ, ତାପରେ ଆମେ ତାଙ୍କ ଫିଜିକାଲ କପି ବି ସେମାନେ ପାଇବେ, ତାକୁ ଡ୍ୟୁ କୋର୍ସରେ ପାଇବେ, କିନ୍ତୁ 10thରୁ ସେମାନେ ଡାଉନଲୋଡ୍ କରିପାରିବେ ଡିଜି ଲକରରୁ ତାଙ୍କର certificate, marksheet and migration certificate.